ସାନ୍ତେ।
ହଁ, ଆରେ ସନା।
ସାନ୍ତେ।
ତୁ ତ କଲିକତା ଗଲୁ।
ଆଜ୍ଞା।
ଟଙ୍କା ପଇସା ରୋଜଗାର କଲୁ।
ଆଜ୍ଞା।
ତୋ ଘର ଚଳେଇଲୁ।
ଆଜ୍ଞା।
ହେଲେ ଆମ ଗାଁର ସେବା ବାଡି ହବ କେମିତି?
କାହିଁକି, ମୁଁ ମାଇକିନାକୁ ମୁଁ ଛାଡିକି ଯାଇଥିଲି ଗାଁ ସେବା ସିଏ କରୁନି କି? କରୁନି କି?
ତୋ ସ୍ତ୍ରୀ କଥା ପଚାରୁଛୁ?
ଆଜ୍ଞା।
ସିଏ ପରା ବହୁତ ହାଇଲାଇଟ ଅଛି।
ପୁରା ହାଇଲାଇଟ?
ହଁ।
କି ପ୍ରକାର ହାଇଲାଇଟ ଦେଖି?
ଶୁଣିବୁ?
ଶୁଣେଇଲ।
ଯଦି ତୁ ତା କଥା ଶୁଣିବୁ, ତୋ କପାଳଟା ଫାଟିଯିବ ରେ ସନା।
ଆଜ୍ଞା, ଫାଟିଯିବ?
ହଁ।
ଦେଖି ସାନ୍ତେ କହିଲେ।
କହିବି ତ?
କହ।
ହଉ ତାହେଲେ କହୁଛି ଶୁଣେ।
ଶୁଣ।
କପାଳଟା ତୋର ଫଟାରେ ସନା, କପାଳଟା ତୋର। ସନାରେ।
ସାନ୍ତେ।
ଆରେ ସ୍ତ୍ରୀ ତୋର ଯଦି ସିନେମା ଯାଉଛି।
ଯାଉଛି?
ସେଣକା ଯାଉଛି।
ଆଉ?
ଧରିଣ ଏଇ ଗାଁ ଟୋକାରେ ସନା, କପାଳଟା ତୋର।
ସାନ୍ତେ, ଟୋକା ଧରିକି ବୁଲୁଛି।
ଟୋକା ଧରିକି ବୁଲେଟରେ ପଛପଟେ ବସିକି ଯାଉଛି।
ଦେଖି ଆଉ କଣ କରୁଛି ଦେଖି ଟିକେ କହିଲ, ଦେଖି ଟିକେ କହିଲ।
ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ। କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି।
ସାନ୍ତେ।
କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି।
ସାନ୍ତେ, ଶାଢୀ ବି ଦଉଛନ୍ତି, ଚୁଡ଼ି ବି ଦଉଛନ୍ତି।
ସେତିକି?
ଆଉ?
ଆରେ କିଏ ଦିଏ ଅଣ୍ଟା ସୂତାରେ ସନା, କପାଳଟା ତୋର।
ସାନ୍ତେ।
ହଁ।
ଟୋକା ଧରିକି ବୁଲୁଛି।
ଟୋକା ଧରିକି ବୁଲୁଛି।
ଆଉ ଏ ଗାଁ କାମ କେମିତି ହବ ଯେ? ମୁଁ ଏଇଠି ଆଇଲା ବେଳକୁ ସୁରାଟରୁ ମତେ ହାପୁଲେ ଦେଇ ହାପୁଲେ ଦେଇ। ତମେ କହିବାଟା ଠିକ, ଏ ଟୋକା ଧରିକି ବୁଲୁଛି।
ଆଚ୍ଛା ସନା।
ସାନ୍ତେ।
ତୋ ସ୍ତ୍ରୀ କଥା ତୁ ବୁଝିବୁ?
ହଁ।
ତୁ ଆମ ଗାଁର ସେବା କରିବୁ ନା ନାଇଁ କହିଲୁ?
କରିବି ସାନ୍ତେ।
ହଁ।
ଆଗ ତା କଥା ବୁଝିବି, ତାପରେ ଗାଁ ସେବା କରିବି।
ଆଗ ଗାଁ ସେବା କରି ସାରେ, ତାପରେ ତୋ ସ୍ତ୍ରୀ କଥା ତୁ ବୁଝିବୁ।
ହଁ, ହଁ ହଉ।
ଗାଁ ସେବା କରିଦେ।
କରୁଛି, ଧରିକି ତ ଆଇଛି ଗାଁ ସେବା କରିବାକୁ, କରିବି ଆଉ।
କର।
ହଉ। ସାନ୍ତେ, ରାଗ କଣ ଦେଇନ୍ତି?
ସେଟା କଣ କରେ ସନା?
ସାନ୍ତେ।
ହଁ।
ଦେଖୁନ ସେଇଟା କଣଟେ?
କଣ? ଆରେ ତୋ ସ୍ତ୍ରୀ କାମ ସେ ତୋ ସ୍ତ୍ରୀ କରିବା କଥା।
ହଁ।
ସେ କଣ ଜାଣିଛନ୍ତି ତୋ ସ୍ତ୍ରୀ ଆସୁଛି ନ ଆସୁଛି ବୋଲି?
ସେଇଥିପାଇଁ ମତେ ଦେଇ ଦେଇନ୍ତି ଗଣ୍ଠିଲି କରିକି ଏଥିରେ ପୁରେଇକି ଆଉ।
ଗୋଟେ କାମ କରେ।
କହୁନାହାନ୍ତି।
ସନାରେ।
ସାନ୍ତେ।
ଗୋଟେ କାମ କରେ, ତୋ ସ୍ତ୍ରୀ ଆସୁ।
ହଁ।
ତାକୁ ଭଲରେ ପଚାରିବୁ।
ହଁ।
ଲୁଗାପଟା ସବୁ ଥୋଇଦିଏ।
ହଁ।
ଥୋଇ ଦେଇକି ତୁ ବସ, ତୋ ସ୍ତ୍ରୀ ଆସିଲେ ତାକୁ ପଚାରିବୁ, ସବୁ ସତ କଥା
ପଚାରିକି ତ ସେକିବି ଆଉ।
ଇଏ ଛିଡେଇ ଦବ।
ହଉ।
ମଉସା, ଏଠି ନମସ୍କାର। ମାଉସୀ, ନମସ୍କାର। ଭଲ ଅଛ? ନାନୀ, ନମସ୍କାର। କେତେ ଦିନ ହେଲା ଦେଖିନଥିଲି। ଏ ମା, ମୋ ସାନ୍ତଙ୍କୁ ନମସ୍କାର ହେଇନି। ସାନ୍ତେ, ଏଠି ନମସ୍କାର କଲି।
ହଁ। ହଁ, ନମସ୍କାର ନମସ୍କାର। ଆଲୋ ଝିଅ ସୁମି।
ସାନ୍ତେ।
ତୁ ଏତେ ସଜବାଜ ହେଇ କୁଆ ଯାଇଥିଲୁ କହିଲୁ?
ସାନ୍ତେ।
ହଁ।
ମୁଁ ନାଇଁ କି ଏ?
ହଁ।
ମୁଁ ଯାଇଥିଲି ଟିକେ ହାଟକୁ।
ହାଟକୁ?
ହଁ।
ଏକା ଯାଇଥିଲୁ ନା ଆଉ କାହାକୁ ନେଇକି ଯାଇଥିଲୁ?
ସାନ୍ତେ।
ହଁ।
ଚାଲିକି ଯାଇପାରିଲିନି।
ଆଉ?
ଅଟୋ ମିଳିଲାନି।
ନାଇଁ।
ବସ ମିଳିଲାନି।
ନାଇଁ।
ଜଣେ ବାଇକରେ ଯାଉଥିଲା।
ହଁ।
ବସିକି ପଡିଲି ଆଉ।
ଆଚ୍ଛା ଆଚ୍ଛା।
ପଇସା ନେଲାନି।
ଆଉ ଆରେ ଝିଅ।
ସାନ୍ତେ, ଆମର
ତତେ ସନା କେତେ ଖୋଜି ଖୋଜି ଗଲାଣି ଜାଣିଛୁ?
ଏ ମା।
ବିଦେଶରୁ ସେ କେତେବେଳୁ ଫେରିଲାଣି।
ସାନ୍ତେ।
ସେ ତ ଖୋଜି ଖୋଜି ଗାଁ ସାରା ଖୋଜି ଖୋଜି ଘରକୁ ଗଲାଣି।
ହଁ। ସାନ୍ତେ, ଘରକୁ ଯାଇଛନ୍ତି?
ହଁ।
ସାନ୍ତେ।
ହଁ।
ମୁଁ ଏବେ କଣ କରି?
ଯା ଟିକେ ତୋ ଘରକୁ ଯା, ଦେଖିବୁ ସେ ଅଛି ନା ନାଇଁ।
ସାନ୍ତେ।
ହଁ।
ମୁଁ ଏକୁଟିଆ ଯିବିନି।
ଆଉ?
ସାନ୍ତେ, ମୁଁ ଗଲେ ତମେ ମୋ ପଛେ ପଛେ ଆସିବ।
ପଛଟେ ମୁଁ ଟର୍ଚ ଦେଖେଇ ଦଉଛି, ଯା।
ସାନ୍ତେ, ଟର୍ଚ ପକେଇ ପକେଇ ଆସ।
ହଁ ହଁ।
ମୁଁ ଯାଉଛି। ସାନ୍ତେ।
ହଁ।
ମୁଁ ଗଲା ବେଳକୁ ଏଡ଼ିକି ତାଲା ପକେଇ ଯାଇଥିଲି।
ଆଚ୍ଛା ଆଚ୍ଛା।
କଞ୍ଚି ତ ମୋ ପାଖରେ ଅଛି।
ଆଚ୍ଛା।
ଆଉ ଭିତର ପଟୁ କଣ ଖିଡ଼ିକି ଦିଆ ହେଇଛି।
ତାଲା ନାହିଁ?
ତାଲା ତ ଦେଖୁଛ ପଡିଛି ତଳେ ଆଉ।
ତାଲା ଭାଙ୍ଗି ଦେଇଛି?
ତାଲା ଭାଙ୍ଗି ଦେଇଛି।
ଏଇ କବାଟ ବାଡେଇକି ଡାକିଲୁ, କିଏ ଅଛି ଭିତରେ ଦେଖିବା।
ସାନ୍ତେ, ମୁଁ ଡାକୁଛି।
ହଁ।
ଏ ମୋ ଘରେ କିଏ ଅଛ, କବାଟ ଖୋଲ। ଏ ମୋ ଘରେ କିଏ ଅଛ, କବାଟ ଖୋଲ, କବାଟ ଖୋଲ। ଏ ମୋ ଘରେ କିଏ ଅଛ, କବାଟ ଖୋଲ, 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 ଖୋଲ। ସାନ୍ତେ।
ହଁ।
ଜମା ଖୋଲୁନି।
ତୁ ଗୋଟେ କାମ କରେ।
କଣ ସାନ୍ତେ?
ଯଦି କବାଟ ନ ଖୋଲୁଛି, କବାଟକୁ ଭାଙ୍ଗିକି ଭିତରକୁ ବସିଯା।
ହଁ ସାନ୍ତେ। ମୋ କବାଟ ଭାଙ୍ଗିଲେ ତମେ ଦବ? ତମେ ଦବ?
ମଲା, ଆମ ଗାଁ ଢେର ମିସ୍ତ୍ରୀ ଅଛନ୍ତି।
ମିସ୍ତ୍ରୀ ଥିଲେ କଣ ହବ, ମୋ କବାଟ କିଏ ଦବ? କବାଟ କିଏ ଦବ?
କବାଟ ମିସ୍ତ୍ରୀ କହିକି ଗୋଟେ ଅମୃତଭଣ୍ଡା କାଠରେ ଗୋଟେ ଡାଳି କାଟିକି କବାଟ ଲଗେଇଦବା, ଆଉ କଣ।
ହଁ। ଅମୃତଭଣ୍ଡା କାଠରେ କବାଟ ହଉଛି?
ହଁ।
ଭଲ ଡାଳି ଫାଳି ବସେଇବ, ଡିଜାଇନ କରିବ।
ଆଚ୍ଛା ଆଚ୍ଛା।
ମୁଁ ଏବେ ଭାଙ୍ଗିବାକୁ ଯିବି କବାଟ।
ହଁ, ଭାଙ୍ଗି ଦେ।
କୋଉଥିରେ ଭାଙ୍ଗିବି? ହାତରେ ଭାଙ୍ଗୁଛି, ଦେଖିଆ।
ହଁ, ଭାଙ୍ଗି ଦେ।
ମୋ ଘରେ କିଏ ଅଛ, କବାଟ ଖୋଲ। ମୋ ଘରେ କିଏ ଅଛ, କବାଟ ଖୋଲ, କବାଟ ଖୋଲ। ମୋ ଘରେ କିଏ ଅଛ, କବାଟ ଖୋଲ, କବାଟ ଖୋଲ।
ସାନ୍ତେ।
ହଁ।
ମୋ ଘର ଭିତରେ କିଏ ଗୋଟେ ପଶିଗଲା ନା କଣ? ଜବରି ଗୋଇଠା ଗାଈ ଫାଇ ପଶିଗଲା ବୋଧେ। ସାନ୍ତେ, ମୁଁ ତ ଭିତର ପାଟୁ ଝିଞ୍ଜିରି ଦେଇକି ଶୋଇଥିଲି, ଏ ଭିତରେ ଗାଈ ପଶିଲା କେମିତି?
କେମିତି ପଶିଲା?
ସାନ୍ତେ।
ଇଏ ଛିଡେଇ ଦବ। ଗାଈ ହେଇନଥିବ ରେ।
ଆଉ?
ଟିକେ ଭଲରେ ଦେଖେ, ସେ ଗାଈ ହେଇନଥିବ। ଦେଖେ ଦେଖେ, ଭଲରେ ଦେଖେ।
ସାନ୍ତେ।
ହଁ।
ଇଏ ଗାଈ ନୁହଁ।
ଆଉ?
ନା, ଇଏ ଆଉ ଗୋଟେ କିଏ।
ଆଉ ଗୋଟେ କିଏ?
ରହ, ମୁଁ ଟିକେ ବୁଝିକି କହୁଛି ତମକୁ।
ଆଉ ବୁଝେ।
ହେଇଟି ହେଇଟି, ତମ ନାଁଟା କଣ କହିଲ? ଟା କଣ କହିଲ? ଟା କଣ କହିଲ?
ଆରେ ବାଡ଼ିଖିଆ ଜଗନି ଖିଆ, ମୋ ନାଁରୁ ତୁ କଣ ପାଇବୁ? ତୁ କଣ ପାଇବୁ?
ହେଇଠି କଣ ନାଁ ପଚାରିଲା କଣ ଗାଳି କଲାଣି।
ଗାଁ ନାଁ ପଚାରୁନୁ।
ହେଇଟି, ତମ ଗାଁ ନାଁଟା?
ଆମ ଗାଁ ନାଁ ହଉଛି ଖଣ୍ଡିସି, ଖଣ୍ଡିସି।
ସାନ୍ତେ।
ହଁ।
ମୋ ଗାଁ ନାଁ ତ ଖଣ୍ଡିସି, ନା ତ ଖଣ୍ଡିସି। କଣ କହୁଛି ମୋର ବି ଖଣ୍ଡିସି, ଖଣ୍ଡିସି। ଆଚ୍ଛା, ତମ ସ୍ୱାମୀଙ୍କ ନାଁଟା ଟିକେ କହିଲ, ଟିକେ କହିଲ।
ଆମ ସ୍ୱାମୀଙ୍କ ନାଁ କହିବି?
ହଁ।
ନାଁ କହିଲେ ଅସୁବିଧା ହବନି?
ନାଇଁ, କହୁନ।
ଆମ ସ୍ୱାମୀଙ୍କ ନାଁ ହଉଛି ସନା ସେଠୀ।
ସାନ୍ତେ, ସନା ସେଠୀ ତ ମୋ ନା।
ହଁ।
ସେ ମୋ ନା ଧରିକି ତ କଣ କହିଲା ସନା ସେଠୀ। ଆଚ୍ଛା ଦେଖି, ତମ ନାଁଟା ଟିକେ କଣ କହିଲ?
ହଇରେ ବାଡ଼ିକିଆ, ମୋ ନାଁରୁ କଣ ପାଇବୁ?
ସାନ୍ତେ, ପୁଣି ଗାଳି କଲାଣି।
ତା ମୁହଁଟାକୁ ଟିକେ ଦେଖିଦଉନୁ।
ମୁହଁଟାକୁ ଦେଖିଦବା, ଇଏ ନା କଥା କହିଲେ ଗାଳି ଦଉଛି। ଆଚ୍ଛା, ତମ ମୁହଁଟା ଟିକେ ଦେଖେଇଲ।
ମୋ ମୁହଁଟା ଦେଖିଲେ କଣ ପାଇବୁ ରେ ଯୋଗୁଣି ଖିଆ, ବାଡି ଖିଆ, ଅଧା ବଇସିଆ?
ସାନ୍ତେ, ଖାଲି ଗାଳି ଗୁଡ଼ିଏ ଶିଖିଛି।
କଣ ମୁହଁଟା ଟିକେ ଦେଖେଇ ଦିଅ।
ହଉ, ମୁହଁଟା ଟିକେ ଦେଖେଇ ଦିଅ।
ହଉ, ଦେଖ।
ଦେଖା।
ହଉ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା, ମାରିଦେଲା, ମାରିଦେଲା ରେ। ପ୍ରେମ ଅଢ଼େଇ ଅକ୍ଷର, ପ୍ରେମ ଅଢ଼େଇ ଅକ୍ଷର।
ସୁମି ତୁ
ଏଇ ଇଏ।
ଆବେ ସୁମି, ତୁ କୁଆ ଯାଇଥିଲୁ କହିଲୁ?
ମୁଁ ନାଇଁ କି?
ହଁ।
ମୁଁ ଆଗେ ତମକୁ ଏଠି ଜୁହାର କରୁଛି।
କରେ।
ସାନ୍ତେ।
ହଁ।
ମୁଁ କଣ ଭୁଲ କଲି?
ତୁ ଭୁଲ କରିନୁ ଯେ, କୁଆ ଯାଇଥିଲୁ ମତେ ଖାଲି କହ।
ଯୋଉ ମାଡ କହିବାକୁ ନାହିଁ, ମୁଁ ତ ଜୁହାର କରୁଥିଲି।
ହଁ।
ଆଉ ବାଡେଇଲେ କଣ ପାଇଁ?
କଣ ବାଡେଇଲେ ତାକୁ ପଚାରୁନୁ।
ମୁଁ ତ ନମସ୍କାର କଲି, ମତେ ବାଡେଇଲେ କଣ ପାଇଁ?
ତୁ କୁଆ ଯାଇଥିଲୁ ଖାଲି ମତେ କହ। ଦିନେ କହିକି 7 ଦିନ ହେଲା ତୁ କୁଆ ଯାଇଥିଲୁ?
ଶୁଣିବ?
କହ, ଶୁଣା।
ମୋ ମାକୁ ନାଇଁ ଇଏ ଗୋଟେ ବଡ ରୋଗ ହେଇଯାଇଛି।
ହଁ। କୋଉ ରୋଗ?
ବଡ ରୋଗ।
ସାନ୍ତେ, ସେଇଟା କି ରୋଗ କିଏ?
ସେଇଟା ହଉଛି କାଣ୍ଡେଶ୍ୱର ରୋଗ।
କାଣ୍ଡେଶ୍ୱର ନା ଯା ମୋ ପାଟି ତ। ସାନ୍ତେ, ସେଇଟା କଣ କିଏ? କାଣ୍ଡେଶ୍ୱର ଗୋଟେ କି ରୋଗ?
ଆରେ କାଣ୍ଡସର ନୁହଁରେ, ସେଇଟା ହଉଛି କ୍ୟାନ୍ସର, କ୍ୟାନ୍ସର।
ଓହୋ, କ୍ୟାନ୍ସର।
ସାନ୍ତେ, କ୍ୟାନ୍ସର କିଏ?
ହଁ।
ଆଉ ମୋ ପାଟି ବାଳିଲା, ଦୋଷ ଧରିବନି।
ହଁ, ହଉ।
ଆଉ ମୁଁ ପରା ମୋ ବାପା ଘରକୁ ଯାଇଥିଲି ସେଥିପାଇଁ।
ବାପା ଘରକୁ ଯାଇଥିଲୁ ଟି?
ହଁ।
ଆଉ ବାପା ଘରକୁ ଯାଇଥିଲୁ, ଗୋଟେ ଦିନ କହିକି ଗଲୁ, 7 ଦିନ କାହିଁ ରହିଥିଲୁ? ସତ କହ ଶାଳୀ, ତୁ ଆଉ କୁଆଡେ ବୁଲୁଥିଲୁ ନା ବାପ ଘରକୁ ଯାଇଥିଲୁ? ପିଟି ପିଟି ଚୋପା ଛଡେଇ ଦେବି। ଶୁଣଲ ଦଚାରି ନାରୀ, କିପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନା ପଚାରି। ଚୋପା ଦେଇଛି କି ଥୋଇ, ପାଇଟି ନ କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାତ ବିରକ୍ତ ହେଲାଣି ତୋଇ। ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଟା ପଡ଼ିଥିଲା ପରା। ସତ କହିବୁ ନା ଆହୁରି ଅଧିକା ପିଟିବି? ସତ କହ, କୁଆଡେ ଯାଇଥିଲୁ?
ସତ କହିବି?
କହ।
ସତ କହିବି?
କହ।
ମା, ମାଉସୀ, ତମେ ତମ ବାପାରୁ ଗଲେ ମଉସା ମାଉସୀ ମାନେ ବାଡଉଛନ୍ତି ମଉସା ନେ। ଆରେ ବାପ ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଛି କୁହ, ରଜକରେ ଆରେ ରଜକରେ ପୋଡି ଯାଉ ତୋର ପୋଡା ମୁହଁ।
କହିକି ବାଡ଼େଇ।
ସିଏ କରିବ ଭୁଲ, ମୁଁ ଖାଇବି ମାଡ଼।
ଆରେ ସେ
ଚୋପା ଛଡ଼େଇଲା ଯାକେ ପିଟିବି। ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମତେ ପଦ ନ ପଚାରି ରଜ। କହ କହ।
କହିବି?
କହ।
ଏ ଶାଢୀଟା କାହାଠୁ ଆଣିଲି?
କହ।
କହିବି?
କହ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜକରେ, ଆରେ ରଜକରେ ଶାଢୀ ଆଣିଥିଲା ମୋର ପାଇଁ ରଜକରେ।
ସାନ୍ତେ।
ହଁ।
କହିଲା କହିଲା, ଶାଢୀ କୋଉଠୁ ଆଣିଥିଲା, ଚୁଡ଼ି କୋଉଠୁ ଆଣିଥିଲା, ସବୁ କହିଲା। ଆହୁରି କହିଲା, ଏଥିରୁ ଆଉ ଗୋଟେ ଖସିଲେ ସବୁ କହିବ। ଆଲୋ ଜଣା ପଡିଗଲା ସେଇ ତୋ ଠାରୁ ମହାପ୍ରସାଦ ପରି, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ। କହ କହ, ଆଉ କହ, ଆହୁରି ରଖିଛୁ କେତେ?
କଣ ହେଲା?
7 ଦିନ ବୁଲିଛୁ ତୁ, ମାନେ କଣ ସହଜ ସେଦିନ ରହିଛୁ?
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ ପ୍ରୀତି ରଜକରେ, ଆରେ ରଜକରେ, ତୁ କହୁ କାହିଁ ଏମିତି ରଜକରେ। ଏଇଠି।
ହଁ।
ବାଡ଼ିଖିଆ।
କହୁନୁ।
ଏଇଠି।
ସେକିବି ଆହୁରି।
ମୋ ଭାଇ ଆସିବ ଏବେ।
ହଁ।
ତତ ଏରିଆ ଫଟେଇ ଦ।
ଫଟେଇ?
ହଁ।
ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢୀଟା କାଉଁ ପାଇଲୁ ରଜ। ଶୁଣ, ମୋ କଥା ଶୁଣୁ।
ଛାଡ଼େ, ଦେଖେ।
କିଏ ଆଇଛି କି?
ମୋ ଭାଇ ଆସିଲାଣି।
ଧରମ ଭାଇ।
ଯୋଉ କହିଲୁ ଶାଢୀ କାହୁଁ ପାଇଲୁ, ଆସିଲାଣି ଦେଖ।
ଭିଣେଇ ଭାଇ, ମୁଁ କଣ ଶୁଣିଲି ମୋ ଭଉଣୀର ଫଟେଇ ଦେଇଛ?
ଇଏ ଛିଡେଇ ଦବ।
ଚୋପାଟା ଛଡେଇ ଦେବି।
ଭାଇ।
ଗୋଟେ ଦିନ କହିକି 7 ଦିନ ବୁଲୁଛି।
ଜାମାଟ ମାରିଲା ରେ ଭାଇ।
ତୋର ଫଟେଇ ଦେଇଛି। ଭିଣେଇ, ଭିଣେଇ।
ନମସ୍କାର।
ଏମିତି କୋଉ ଜାଗା ଦେଖେଇଲା ଯେ ତମେ ଫଟେଇ ଦେଲ ମୋ ଭଉଣୀର?
ସବୁ ଫଟେଇ ଦେବି।
ଆଁ?
ସବୁ ଫଟେଇ।
ମତେ ଚିହ୍ନିଛ କିଏ ବୋଲି?
ନାଇଁ ଦେହ।
ଚିହ୍ନା ନବ ତ? ଗାଁରୁ ବଜାର, ବଜାର ସହର, ବୁଲି ବୁଲି କରୁଅଛି ବାଳ ବେପାର, ବୁଲି ବୁଲି କରୁଅଛି ବାଳ ବେପାର। ଆଉ ତମ ଘର ଜାଣିଛି। আর ରଣଶିର ଫୁଲ ଘର ଅନେକ ଦୂର, ଆହା, ଅନେକ ଦୂର।
ବୁଲି ବୁଲି କରୁଅଛି ବାଳ ବେପାର। ଭାଇ, ତମ ଘର ଆଡେ ଯାଇଥିଲି ଆଉ ଚଟେଇ ଦେଲି, କୁଣ୍ଢେଇ ଦେଲି ତମ ଘରର, ଦେଖି ଦେଖି ଆଣିଥିଲି ବାଳ ବେପାର। ଅପାଲୋ, ଆଇଲୁ ଏଠିକି। ତୋର ଜାଗା ଦେଖିକି ଫଟେଇ ଦେଇଛି।
ହଁ।
ଆଉ ଝାଡ, ତୁ ଇଆଡେ ଆଇଲୁ।
କଣ?
ତୁ ପରା କହିଥିଲୁ ଗୋଟେ ଶାଢୀଟେ ନେଇ, ଦେଖିଲୁ କି ସୁନ୍ଦରିଆ ଶାଢୀ ତୋ ପାଇଁ ଆଣିଦେଇଛି।
ଭାଇ।
ଓ।
ଏଇଟା ପରା ଆଣିଦେଇଥିଲୁ, ଏଇଟା ରଜକୁ ଆଣିଦେଇଛ?
ହଁ ଲୋ, ରଜକୁ ଆଣିଦେଇଛି, ସାବିତ୍ରୀ କରିବୁ। ଆଉ ଶୁଣ।
ସାବିତ୍ରୀ କରି।
ଆଉ ଧଣେଇ ଭାଇ ପାଇଁ ଭଲ ଜିନିଷ ଆଣିଦେଇଛି। ଆଉ ଭିଣେଇ ଭାଇ ଟିକେ ଯଦି ପଛୁଆରେ ପିନ୍ଧେଇ ଦେବି।
ସାନ୍ତେ।
ଭିଣେଇ, ତମେ ଇଆଡ଼େ ଟିକେ ଉଣ୍ଡ, ମୁଁ ପିନ୍ଧେଇ ଦେବି ତମ ସାର୍ଟ। ଭିଣେଇ, ଦେଖିଲ, ଡ୍ରେସଟା ଭଲ ମାନୁଥିବ ତ?
ସାନ୍ତେ, ସାନ୍ତେ ମ, ଇଏ କୋଉ ଡ୍ରେସ ଆଣିଛି? ଇଏ କୋଉ ପଟେ ପିନ୍ଧେଇଲା? ମୁଁ ତ ଦେଖିପାରୁନି କିଛି।
ଦେଖିପାରୁନ?
ଇଏ ବାଳ ବେପାର କରି କରି ଗୋଟେ ଡିଜାଇନ ଆଣିଛି, ନୂଆ ଡିଜାଇନଟେ।
ଆଣିଛି, ଆଣିଛି।
ଏ ଭାଇ ଭଉଣୀ ଗୋଟେ ରୋଲ ଚଲେଇଛି ଆଉ।
ଅପା।
ସାନ୍ତେ।
ଆରେ, ସେଇଟା ନ୍ୟୁ ମଡେଲ ବାହାରିଛି।
ଆଲୋ, ଇଏ ତୋର କୋଉ ଧରମ ଭାଇ, କେତେ ନମ୍ବର?
ସେ ଧରମ ଭାଇଟା କରିଥିଲି। ଟ୍ରେନ ଆକ୍ସିଡେଣ୍ଟ ହେଇଗଲା, ସିଏ ପଳେଇଲା।
ଆଉ ଇଏ?
ତମେ ଆମେ କି ଭଳିଆ ଧରମ ଭାଇ?
ଆଉ ତ ଭାଇ ନାହିଁ।
କି ଭଳିଆ ଦେଖି କହିଲ।
ତାହେଲେ ଶୁଣିବ?
ଶୁଣା।
ତାହେଲେ ଶୁଣ। ଆଲୋ, ତୁ ପରା ମୋର ଗୁରୁ ବନ୍ଧା, ମୁଁ ତୋର ନାନୀ ଚାରି ଲେଖା। ଦେହ କଟକ, ମନ ସମ୍ବଲପୁର, ଭିଣେଇ ଭାଇ, ପୁରୀ ସହର। ପ୍ରେମରେ ତାର କାନ୍ଦି ଶିଖାଇ, ଏମିତି ଭାଇ ଭୁଲିବ ନାହିଁ।
ଆଲୋ, ଇଏ ତ ଧରମ ଭାଇ।
ଧରମ ଭାଇ ହେଲା ଯେ ତୁ ଯୋଉ ମତେ କହୁଛୁ ବାସି ଶୁଆ ଯାଏ କାହିଁ ରହିଲୁ ବୋଲି। ଆରେ, ରାମଚନ୍ଦ୍ର ଠାରୁ ବଡ ଲୋକ ମତେ ବୋଲୁଅଛୁ ମିଛେ କଳଙ୍କ ରଜକରେ, ଆରେ ରଜକରେ, ତୁ ହୋଇଅଛୁ ଅବିବେକ ରଜକରେ।
ସାନ୍ତେ ମ, ଏ ରାମ କାଇଁ, ସନ୍ନା ସେଠି କାଇଁ? ଏ ରାମଙ୍କ ସାଙ୍ଗରେ ସନ୍ନା ସେଠିକୁ ତୁଳନା କଲାଣି। ଇଏ ଆହୁରି ଗୁଡ଼ିଏ ଖାଇବ। ହଁ।
ଆରେ ସାନ।
ଆଲୋ, ରାମ ତ ଅଟଇ ରଜା, ରଜା ହେଲେ ତାକୁ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ବେଚାରି ଭାରି ରଜ। ବଡ଼ ଲୋକ ବୋଲି ସେଇ କେତେକୁ ଭରସି କୁହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ।
ସେ ବହୁତ କାନ୍ଦିଲାଣି।
କାହିଁକି କାନ୍ଦୁଛି ଯେ ପଚାରୁନ, 7 ଦିନ ହେଲା କୁଆ ଯାଇଥିଲା।
ଆଉ ତାକୁ ବାଡଉଛୁ ତୁ, ଆଉ କାନ୍ଦିବନି ସେ କଣ ହବ?
ସିଏ ତ ମତେ ବାଡଉଛି, ମୁଁ ତାକୁ କାହିଁ ବାଡେଇବିନି?
ଗୋଟେ କାମ କର।
କହୁନାହାନ୍ତି।
ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ତଙ୍କ ଘରେ କଳି ଅଛି।
ଅଛି।
ଗୋଟେ କାମ କର, ତା ବୁଝି ସୁଝି ଘରକୁ ନେଇଯା।
ନେଇଯିବି?
ହଁ।
ପୁଣି ନେଇ ଯାଇଥିବି, ପୁଣି କୁଆଡେ ମୁଁ ଯିବି କଲିକତା, ପୁଣି ଯିବି।
ନାଇଁ ନାଇଁ, ମୁଁ ଯିବିନି।
ତାକୁ ସାଥିରେ ନେଇଯିବୁ।
ଗୋଟେ ବାଳ ବେପାରୀ କି ଧରମ ଭାଇ କରିଛି।
ସାଥିରେ ନେଇଯିବୁ।
ତାର ଗାଲ ନାହିଁ କି ଦାନ୍ତ ନାହିଁ, କିଛି ନାହିଁ।
ତାହେଲେ ଗୋଟେ କାମ କର, ତାକୁ ସାଥିରେ ନେଇଯା କଲିକତା।
ସାନ୍ତେ, ମୁଁ ଯିବିନି, ମୁଁ ଏରିଆ ଫଟେଇ ଦଉଛି।
ହଉ ଆସେ ଆସେ, ତତେ କଲିକତା ଆଡେ ଟିକେ ବୁଲେଇକି ନେବି ଆ।
କଲିକତା ନବ?
ହଁ, ଆସେ।
ମୁଁ କଲିକତା ଯିବି, ସତ କହୁଛ?
ଆସେ।
କଲିକତା ଯିବି।
ଆ ଏଠିକି ଆ, ଏଠିକି ସିନା ଆଇଲେ କୁଣ୍ଢେଇକି ନେବି, ଆଉ କଣ ଦୂରେଇକି ନେବି? ଆସେ, ଯିବୁଟି କଲିକତା, ପୋଲ ଦେଖିବୁ, ରସଗୋଲା ଖାଇବୁ, ଟ୍ରେନରେ ବୁଲିବୁ, ତତେ ବୁଲେଇ ବୁଲେଇ ଆଣିବି। ହେଲା? ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ, ହାବୁଡ଼ା ପୋଲ ତୁ ଦେଖିଲେ ଡରି ଚମକି। ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲା ତୁ ଖାଇ ହୋଇବୁ। ଆସେ, ସାରେ ଘୁମେଇଲେ, ସାରଙ୍କ କଥା ଆଉ ନୁହଁ। ଆସେ, ଆମେ ଏଥର ଯିବା, ତୋତେ କଲିକତା ବୁଲେଇବି ଆ। ସାର ତ ଖାଲି ଢୁଳେଇଲେ ଆଉ।
ଆସୁଛି।
ସାନ୍ତେ।